ନିହାତି ଭାବରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛି ଭାରତ ଏବଂ ତାହାରି ଭିତରେ ଭିଡିଓ, ଯେଉଁ ଭିଡିଓ ଜାରି କରାଯାଇଛି, ସେ ଭିଡିଓ ବର୍ତ୍ତମାନ ସମୟରେ ଭାରତୀୟଙ୍କ ଆତ୍ମବିଶ୍ୱାସ ବଢ଼ାଇଛି ଏବଂ ସେଥିରେ ଭାରତ ବାୟୁସେନାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି। କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଉଛି, କେଉଁ କେଉଁ ଅଞ୍ଚଳକୁ, କେଉଁ କେଉଁ ଆତଙ୍କୀ ଆଡ୍ଡା ଉପରେ ଟାର୍ଗେଟ କରାଯାଇଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପାକିସ୍ତାନର ବିଭିନ୍ନ ସ୍ଥାନରେ ଯେଉଁ ଆଟାକ୍ କରାଯାଉଛି, ତାର ଆଟାକ୍ର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ଆର୍ମି ଜାରି କରିଛି ଏବଂ ଅପରେସନ ସିନ୍ଦୁର ଇଏ ଗୋଟିଏ ଗୋଟିଏ ଭିଡିଓ ବହୁତ କିଛି କଥା କହୁଛି ଏବଂ ଭାରତ ବାୟୁସେନାର ଇଏ ତାକତ ଶକ୍ତି ମଧ୍ୟ ସାମ୍ନାକୁ ଆସୁଛି। ସ୍ୱାତି।
ବିଲକୁଲ, ଯେମିତିକି ଗୌତମ, ଭାରତୀୟ ବାୟୁସେନା, ଭାରତୀୟ ସେନାର ପରାକ୍ରମ ସାରା ବିଶ୍ୱ ଦେଖୁଛି ଏବଂ ପାକିସ୍ତାନ ଯେତେବେଳେ ଆଟାକିଂ ମୋଡକୁ ଆସିଲା, ଭାରତ କିଭଳି ଜବାବ ଦେଉଛି, ତାର ଗୋଟିଏ ଗୋଟିଏ ଭିଡିଓ ଯେତେବେଳେ ଆମେ ଦେଖାଉଛେ, ଏଇଠି କହିପାରିବା ପ୍ରତିଟି ଭାରତୀୟ ଗର୍ବିତ ଅନୁଭବ କରୁଛନ୍ତି ଯେ ସୀମାରେ ଯେଉଁମାନେ ଜଗିଛନ୍ତି ସେମାନେ କେତେ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି, କିନ୍ତୁ ଶତ୍ରୁକୁ ମାତ ଦେଉଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଅଛନ୍ତି। ଲଗାତାର ଭାବେ ଆମେ ଆଲୋଚନା କରୁଛେ ତାଙ୍କ ସହିତ। ଗ୍ରୁପ କ୍ୟାପ୍ଟେନ, ଯୋଉ ଭିଡିଓ ଆମେ ଦେଖାଉଛେ, ଏ ଭିଡିଓ ପ୍ରତିଟି ଭାରତୀୟ ପାଇଁ ଭିଡିଓ। ଏ ଭିଡିଓ ସେନା ଜାରି କରିଛି ଯେ ଆମେ ପାକିସ୍ତାନକୁ କେମିତି ମାତ ଦେଉଛେ। ଆଉ ଆପଣ ମଧ୍ୟ ଲଗାତାର ଭାବେ ଯେତେବେଳେ ଜଡ଼ିତ ଥିଲେ ସେନା ସହିତ, ଆମେ କହିପାରିବା ଇଏ ଗୋଟେ ଅଲଗା ଅନୁଭୂତି ସାଧାରଣ ଲୋକଙ୍କୁ ବିଶେଷ କରି ଦେଇଥାଏ।
ନିଶ୍ଚିତ, ଯୁଦ୍ଧ ତ ଆଉ ସବୁଦିନ ଟି20 ମ୍ୟାଚ୍ କିମ୍ବା କୌଣସି ଭାରତ ପାକିସ୍ତାନର କ୍ରିକେଟ ମ୍ୟାଚ୍ କିମ୍ବା କୌଣସି ୱାର୍ଲଡ କପ୍ ଭଳିଆ ମ୍ୟାଚ୍ ନୁହେଁ ଯେ ପ୍ରତିଦିନ ହେବ। ଆଉ ଏଭଳି ଇତିହାସରେ ଏଭଳି କମ୍ ହୁଏତ ମୌକା ଆସିଥାଏ ଏବଂ ମୌକା ବୋଲି କହିବାନି, ବରଂ ଏହା ହେଉଛି ଇତିହାସର ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ସବୁ ଯେ ଏମିତି ମଝିରେ ମଝିରେ ଯୁଦ୍ଧ ହୁଏ। ତେବେ ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ହେଉଛି, ଏଥିରେ କୌଣସି ମାନେ ଏଇଟା ଗୋଟେ ଟି20 ମ୍ୟାଚ୍ ନୁହେଁ ବା ଆମେ ହୁଏତ ଏକୁ ଏତେ ସହଜରେ ଡିସକାଉଣ୍ଟ ଦେଇଦେବାନି। ୟାର ଇଭେଞ୍ଚୁଆଲ ପରିଣତି କ'ଣ ହୋଇପାରେ, ଚାହିଁବା ଯେ ଅନ୍ତତଃ ଶୀଘ୍ର ଶେଷ ହୋଇଯାଉ। ତେବେ ଆପଣ ଯେହେତୁ ପଚାରିଛନ୍ତି, ଏଇଠି କହିଦେଉଛି, ଥରକୁ ଥର ଆପଣ ପଚାରିଛନ୍ତି ଯେ ପାକିସ୍ତାନ ଏଭଳି କରୁଛି କାହିଁକି। ଦେଖନ୍ତୁ, ପାକିସ୍ତାନ ଏଭଳି କାହିଁକି କରୁଛି ତାକୁ ବୁଝିବା ଆକ୍ଚୁଆଲି ବହୁତ ବହୁତ କଷ୍ଟ। ପାକିସ୍ତାନର ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ତେଣୁ ସେମାନେ ଥରକୁ ଥର ଏଇଭଳି ଉଦ୍ୟମ କରି ଚାଲିଛନ୍ତି ଏବଂ କରି ଚାଲିଥିବେ ପର୍ଯ୍ୟନ୍ତ। କିନ୍ତୁ ଆମେ ଭାରତରେ ଅନ୍ତତଃ ଆମେ ୱାର୍ରେ ଗୋଟେ କଥା କହୁ ଯେ ପ୍ରିନ୍ସିପଲ୍ ଅଫ୍ ପ୍ରପୋର୍ସନାଲିଟି। ତାର ଅର୍ଥ ଯେ ଯେତିକି ଅନୁପାତର ଆମ ଉପରେ ଆକ୍ରମଣ ହେବ, ସେତିକି ଅନୁପାତରେ ଆମେ ତାପରେ ପ୍ରତି ଆକ୍ରମଣ କରିବୁ। ଆମ ତରଫରୁ ଆମେମାନେ ଅଧିକ ଏସ୍କାଲେଟ୍ କରିବୁ ନାହିଁ ବୋଲି କହିସାରିଛୁ। ତେଣୁ ପରବର୍ତ୍ତୀ ସୋପାନ ଉଠିବା ପୂର୍ବରୁ ଆମେ ପାକିସ୍ତାନକୁ ସେତିକି ଜବାବ ଦେବୁ ଯେତିକି ପାକିସ୍ତାନ ଦରକାର କରୁଛି। ରୋଗ ଯେତିକି, ଔଷଧର ପାନ ସେତିକି। ତାଠାରୁ ଅଧିକା ଦେଲେ ତାର ପାର୍ଶ୍ୱ ପ୍ରତିକ୍ରିୟା ପଡ଼ିପାରେ। ତେଣୁ ଭାରତ ଏଇ ପାର୍ଶ୍ୱ ପ୍ରତିକ୍ରିୟା ନେଇ ଯଥେଷ୍ଟ ଭାବରେ
ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଗ୍ରୁପ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ମୁଁ କଥା ଆଉ ଗୋଟିଏ ଜାଣିବା ପାଇଁ ଚାହିଁବି ଯେ ଭାରତବାସୀ ଜାଣିଛନ୍ତି ଯଦି ପାକିସ୍ତାନ ସହିତ ଯୁଦ୍ଧ ହେଉଛି ତାହେଲେ ଭାରତ ଜିତିଯିବ ବୋଲି ଏ ପ୍ରକାର ଆଶା ରଖିଛନ୍ତି। ପାକିସ୍ତାନ ଜନସାଧାରଣ ଜାଣିଛନ୍ତି କି ଯଦି ଭାରତ ସହିତ ଯୁଦ୍ଧ ହେଉଛି ତାହେଲେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ ଏବଂ ପାକିସ୍ତାନର ଆର୍ଥିକ ଅବସ୍ଥା ତ ଏମିତି ଦୁର୍ବଳ ଅଛି, ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯିବ, ପାକିସ୍ତାନ ଜନତା ଅନୁଭବ କରୁଛନ୍ତି କି?
ଆଜ୍ଞା ଦେଖନ୍ତୁ, ପାକିସ୍ତାନ ବିଷୟରେ ଗୋଟେ କୁହାଯାଏ, ନିହାତି ଏଇଟା ଗୋଟେ ଚୁଟକୁଲା ବା ଜୋକ୍ ବୋଲି କହିପାରନ୍ତି, 90% of the Pakistanis think that they can win a war against India. The rest 10% are in Pakistan Army. ତାର ଅର୍ଥ ହେଲା ଯେ ପାକିସ୍ତାନର ଜନସାଧାରଣ ବିଶ୍ୱାସ କରନ୍ତି ସେମାନେ ନିଶ୍ଚିତ ଭାବରେ ଜିତିବେ, କାରଣ ତାଙ୍କ ଭିତରେ ଏଇଭଳି ନ୍ୟାରେଟିଭକୁ କୁଟି କୁଟି କରି ଭର୍ତ୍ତି କରିଦିଆଯାଇଛି। ଏବଂ ଏଇଟା ପାକିସ୍ତାନ ଆର୍ମି ତରଫରୁ ତାଙ୍କର ପ୍ରୋପାଗାଣ୍ଡା କ୍ୟାମ୍ପେନ୍ ପାକିସ୍ତାନର ଲୋକମାନଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ କରେଇଛି ଯେ ସେମାନେ ଅତି ସହଜରେ ପାକିସ୍ତାନର ଲୋକମାନେ ହେଉଛନ୍ତି ଗୋଟେ ମାର୍ଶାଲ ରେସ୍, ପ୍ରତିଟି ପାକିସ୍ତାନୀ 10 ଜଣ ଭାରତୀୟ ସାଙ୍ଗ ସାଙ୍ଗେ ସହ ସମାନ। ଏଇଭଳି ଯେଉଁ ଭବିଷ୍ୟତର ପାଷ୍ଟର ଅତୀତର ଯେଉଁ ସବୁ ନ୍ୟାରେଟିଭ ପାକିସ୍ତାନଙ୍କ ମନରେ ଭରି ଦିଆହେଇଛି ଏବଂ ସେମାନେ ଭାବନ୍ତି ଯେ ଭାରତରୁ ଇନହେରେଣ୍ଟଲି ସେମାନେ ସୁପିରିୟର।
ତାହେଲେ ଆପଣଙ୍କ କଥା ଅନୁସାରେ ଯେ ପାକିସ୍ତାନର 90% ଜନତା କ'ଣ ସବୁ ଜାଣିଛନ୍ତି ଯେ ଯଦି ଆଜି ବି ଭାରତ ପାକିସ୍ତାନ ଯୁଦ୍ଧ ହେଉଛି ତାହେଲେ ପାକିସ୍ତାନ ସମ୍ପୂର୍ଣ୍ଣ ଜିତିଯିବ?
ସେମାନେ ଭାବନ୍ତି, କିନ୍ତୁ ବାକି ଯେଉଁ 10% ଜାଣନ୍ତି ସେମାନେ ହେଉଛନ୍ତି ପାକିସ୍ତାନ ଆର୍ମିର। ତାର ଅର୍ଥ ହେଲା ଆର୍ମି ଜାଣେ ଯେ ସେମାନଙ୍କର ଅବସ୍ଥା କ'ଣ ହେବ, କିନ୍ତୁ ଆର୍ମିକୁ ନିଜର ଫେସ୍ ସେଭ୍ କରିବାକୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ଏବଂ ସେମାନେ ଅତୀତରେ ଯେଉଁ ନାରେଟିଭ୍ ଲୋକଙ୍କ ଆଗରେ ବର୍ଣ୍ଣନା କରିକିରି ତାକୁ over the period of time they have nurtured this particular narrative ଯେ ଭାରତର ଅପେକ୍ଷା ପାକିସ୍ତାନ 100 ଗୁଣ ସୁପିରିୟର।
କିନ୍ତୁ ଗ୍ରୁପ କ୍ୟାପ୍ଟେନ, ଗତ ବର୍ଷର ପାକିସ୍ତାନ ଚିତ୍ର ସମସ୍ତେ ଜାଣନ୍ତି। ପାକିସ୍ତାନ ଅର୍ଥନୈତିକ ସ୍ଥିତି ତାର ପୁରା ଦୋହଲି ଯାଇଥିଲା, ଲୋକ ଖାଇବାକୁ ପାଉନଥିଲେ, ଯୋଉ ସଦସ୍ୟ ଯୋଉ ସରଞ୍ଜାମ ଥିଲା, ଯୋଉ ଖାଦ୍ୟର ଦାମ ଥିଲା ଅହେତୁକ ବୃଦ୍ଧି ପାଇଥିଲା, ପେଟ୍ରୋଲ ଅହେତୁକ ବୃଦ୍ଧି ପାଇଥିଲା। ତା ସତ୍ତ୍ୱେ ବି ଆଜି ଯେତେବେଳେ ପାକିସ୍ତାନ ଭାରତକୁ ଏଭଳି ଜବାବ ଦେଉଛି, ହୁଏତ ଆମେ ଅନୁମାନ କରିପାରିବା ପାକିସ୍ତାନର ଆଗକୁ କ'ଣ ହେବ।
ଜେ କୃଷ୍ଣମୂର୍ତ୍ତି ଜଣେ ବିଖ୍ୟାତ ଫିଲୋସଫର ଭାରତର, ତାଙ୍କର ଅଛି ନା ଗୋଟେ ଆପଣଙ୍କର ଷ୍ଟେଟମେଣ୍ଟ ଦେବି, ଟିକେ ସାମାନ୍ୟ ଇରିଲେଭେଣ୍ଟ ହୋଇଯାଇପାରେ ଯେ ଆପଣ ଯେଉଁ ବାହାରକୁ ଯେଉଁ ଆଡ଼ମ୍ବର ଦେଖାଉଛନ୍ତି, ସେଇଟା ଆପଣଙ୍କର ଅନ୍ତରର ଶୂନ୍ୟତାକୁ ପରିଦର୍ଶିତ କରାଏ। The external luxury that you display before the world, it signifies the inner hollowness. ବର୍ତ୍ତମାନ ପାକିସ୍ତାନ ବିଶ୍ୱକୁ ବା ଭାରତକୁ ଯାହା ନିଜର ଇମେଜ, ପ୍ରତିଛବି ଦେଖାଉଛି, ତାହା ନିଜର ପାକିସ୍ତାନର ଅନ୍ତରର ଯାହା ଶୂନ୍ୟସ୍ଥାନ ତାକୁ ଅଧିକା ଦେଖାଉଛି ମାତ୍ର। ବର୍ତ୍ତମାନ ପାକିସ୍ତାନ ଭାରତ ବିରୁଦ୍ଧରେ ଏକ ନିଜକୁ ବଞ୍ଚାଇବାର ଏଇଟା ହେଲା ବୋଧ ହୁଏ ଶେଷ ଉଦ୍ୟମ। ସେଇଭଳି ଭାବରେ ନିଜ ମନେ ରଖି ଭାରତ ବିରୁଦ୍ଧରେ ଯୁଦ୍ଧ କରିବା ଆରମ୍ଭ କରିଛନ୍ତି। ସେମାନେ ଜାଣନ୍ତି ଏହାର ପରିଣତି କ'ଣ ଏବଂ ପରିଣତି କେବଳ ଗୋଟିଏ, ନିଶ୍ଚିତ ଭାବରେ ହାରିବେ ଏବଂ ଭାରତର ପ୍ରବଳ କ୍ଷତି ହେବ।
କିନ୍ତୁ ଆପଣ ଦେଖନ୍ତୁ, ପୂର୍ବରୁ ଡ୍ରୋନ୍ ଆଟାକ୍ କରୁଥିବା ପାକିସ୍ତାନ ବର୍ତ୍ତମାନ ଦୂରକୁ ଲକ୍ଷ୍ୟଭେଦୀ କରୁଥିବା ବର୍ତ୍ତମାନ ସମୟରେ ମିସାଇଲ ନିକ୍ଷେପ କଲାଣି। ଅର୍ଥାତ୍ ସେ କ'ଣ ଆମକୁ ଚ୍ୟାଲେଞ୍ଜ ଦେବାକୁ ଚାହୁଁଛି? କିନ୍ତୁ ସେ ଜାଣିଛନ୍ତି, ଯେମିତି ଆପଣ କହୁଛନ୍ତି, ପାକିସ୍ତାନ ସେନା ଜାଣିଛନ୍ତି ତାଙ୍କର ତାକତ କେତେ, ତାଙ୍କର ଔକାତ କେତେ, ତା ସତ୍ତ୍ୱେ ବି ସେମାନେ ଆଟାକିଂ ମୋଡରେ ରହୁଛନ୍ତି।
ଆଜ୍ଞା, ଆପଣ ଯଦି ମାନସିକ ସନ୍ତୁଳନ ହରେଇ ବସିବେ, ତାହେଲେ ଆପଣଙ୍କର ବ୍ୟବହାର କ'ଣ ହେବ ବଡ଼ ଆଶା କରିବା ବଡ଼ କଷ୍ଟ। ଆମେ ରାସ୍ତାରେ ଯାଉଛେ, ସାମ୍ନାରୁ ଗୋଟେ ଗାଡ଼ି ଆସୁଛି ମାନେ ଆମେ ରୋଡ଼ ସାଇଡ଼୍ରେ ଫୁଟପାଥକୁ ପଳେଇ ଯାଉଛେ। କିନ୍ତୁ ଯଦି ଗୋଟେ ପାଗଳ ଯାଉଥିବ, ତାହେଲେ ସେ ହୁଏତ ଫୁଟପାଥକୁ ଯିବନି। କାରଣ ଏଇଠି ଦେଖନ୍ତୁ, ରାସନାଲ ବିହେଭିୟର ଅର୍ଥାତ୍ ଯେ ଯୁକ୍ତିସମ୍ପନ୍ନ ବ୍ୟବହାର କେବଳ ଜଣେ ଯୁକ୍ତିଯୁକ୍ତ ଏବଂ ଜଣେ ସେନ୍ସିବଲ ମଣିଷଠାରୁ ଆଶା କରାଯାଇପାରେ। କିନ୍ତୁ ଏଭଳି ଉଦ୍ଭଟ ଏବଂ ଅଯୌକ୍ତିକ ବ୍ୟବହାର କେବଳ ଜଣେ ପାଗଳଠାରୁ ବି ଆଶା କରାଯାଇପାରେ। ଏବଂ ପାକିସ୍ତାନର ବର୍ତ୍ତମାନ ଅବସ୍ଥା କେବଳ ଏଇଭଳି ଜଣେ ପାଗଳ, ଯିଏକି ନିଜଠାରୁ ଶହଗୁଣ ଶକ୍ତିଶାଳୀ ଶତ୍ରୁ ସହିତ ମଧ୍ୟ ଯୁଦ୍ଧ କରୁଛି। ଏବଂ ଏଇଠି ଆପଣଙ୍କୁ କହି ରଖେ ଯେ ପାକିସ୍ତାନର ବ୍ୟବହାର ହମାସ ସହିତ ମଧ୍ୟ ତୁଳନୀୟ। ସେମାନେ ଜାଣିଛନ୍ତି ଭଲ ଭାବରେ ଯେ ଇସ୍ରାଏଲ ସହିତ ତାଙ୍କର କୌଣସି ମତେ ସେମାନେ ଯୁଦ୍ଧ କରିପାରିବେ ନାହିଁ। କିନ୍ତୁ ତାଙ୍କର ଏଇ ଯେଉଁ ମାନସିକ ସ୍ତରର ସେମାନଙ୍କର ଯେଉଁ ଆନାଲିସିସ୍, ସେମାନଙ୍କର ଯେଉଁ ମାନସିକତା, ସେମାନଙ୍କର ଯେଉଁ ମାଇଣ୍ଡସେଟ୍, ତା ବଳରୁ ସେମାନେ ମୁକ୍ତି ପାଇପାରୁନାହାନ୍ତି। ଏବଂ ପାକିସ୍ତାନ ବର୍ତ୍ତମାନ ନିଜର destruction, it is on a path of self destruction and they will get it. It will be their destiny and they will have it.
Group captain Sanjay Mohapatra, ଯେଉଁ କଥା ଆପଣ କହୁଛନ୍ତି ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ପାକିସ୍ତାନ ଜାଣିଛି ସବୁକିଛି, ପାକିସ୍ତାନ ଜନତାଙ୍କୁ ସବୁବେଳେ ଅନ୍ଧାରେ ରଖାଯାଇଛି। ଆଉ ଗୋଟିଏ କଥା ଯେ ପାକିସ୍ତାନ ସଂସଦରେ ଜଣେ ସାଂସଦ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି, ଜଣେ ସାଂସଦ କାନ୍ଦୁଛନ୍ତି, ସେ କହୁଛନ୍ତି ଯେ ଭାରତ ସହିତ ଲଢ଼ିଲେ ଆମର ପରାଜୟ ସୁନିଶ୍ଚିତ, ଆମର ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ ନେଉନାହାନ୍ତି ସେତିକି ବେଳେ ଯେତିକି ବେଳେ ଏଇ ଯୁଦ୍ଧ କଥା ଆସୁଛି ଏବଂ ତା ସହିତ ପାକିସ୍ତାନର ସେନାବାହିନୀର ମନୋବଳ ଦୁର୍ବଳ ହେଉଛି। ଇଏ ସାଂସଦମାନେ ତ ଜାଣିସାରିଲେଣି ଯେ ପାକିସ୍ତାନ ଏବଂ ଭାରତ ଯୁଦ୍ଧ ହେଲେ ଆମେ ହାରିଯିବୁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ତଳେ କହୁଥିଲି ପାକିସ୍ତାନ ସଂସଦର ବର୍ତ୍ତମାନର କମ୍ପୋଜିସନ। ପାକିସ୍ତାନ ସଂସଦରେ ପାକିସ୍ତାନର ଶାସନ ଚାଲିଛି, ଅର୍ଥାତ୍ ବର୍ତ୍ତମାନ ଯେଉଁ ଶାହବାଜ ଶରୀଫ ଶାସନ କରୁଛନ୍ତି, ସିଏ ପିପିପିରୁ ସପୋର୍ଟ ପାଇ ଅନ୍ତତଃ ମାତ୍ର 55%ର ମେଜରିଟିରେ ଶାସନ କରୁଛନ୍ତି। ଅର୍ଥାତ୍ ବାକି ଯେଉଁ 45% ତାଙ୍କର ଅଛନ୍ତି।
ଟିକେ ଆପଣଙ୍କୁ ଅଟକେଇବା, ଟିକେ ଗ୍ରୁପ କ୍ୟାପ୍ଟେନ, ଟିକେ ଅଟକେଇବୁ ଆପଣଙ୍କୁ। ବର୍ତ୍ତମାନର ଯୋଉ ବଡ଼ ଖବର ଆମେ କହୁଛେ, ବଲୁଚିସ୍ତାନର 39ଟି ସ୍ଥାନରେ ଆଟାକ୍ କରାଯାଇଛି ଏବଂ ଥାନା କ୍ଷେତ୍ରକୁ ନିଜ କବ୍ଜାକୁ ନେଇଛନ୍ତି ବଲୁଚି ବିଦ୍ରୋହୀ। ଅର୍ଥାତ୍ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ନିଜ କବ୍ଜାକୁ ନେଇଛନ୍ତି। ପାକିସ୍ତାନ ବିରୋଧରେ ଯୋଉ ବଡ଼ ଷଡ଼ଯନ୍ତ୍ର ବା ଆମେ କହିପାରିବା ଯୋଉ ବଡ଼ ଆଟାକ୍ ଗୋଟେ ପାକିସ୍ତାନ ସେନା ଉପରେ ବଲୁଚି ବିଦ୍ରୋହୀ ଆକ୍ରମଣ କଲେଣି। ଅର୍ଥାତ୍ ଗୋଟିଏ ପଟେ ଭାରତ, ଗୋଟିଏ ପଟେ ବଲୁଚି ବିଦ୍ରୋହୀ। ପାକିସ୍ତାନ ସେନା ଉପରେ ଯୋଉ ବଲୁଚି ବିଦ୍ରୋହୀ ଆକ୍ରମଣ କରୁଛନ୍ତି, 39ଟି ସ୍ଥାନରେ ଆଟାକ୍ ହେଇଛି ବଲୁଚିସ୍ତାନର ଏବଂ ଯୋଉ ବଲୁଚ ବିଦ୍ରୋହୀ ରହିଛନ୍ତି ସେମାନେ ନିଜ କବ୍ଜାକୁ ନେଉଛନ୍ତି ଅନେକ ଅଞ୍ଚଳ। ଅର୍ଥାତ୍ ପାକିସ୍ତାନକୁ ଦି ଆଡୁ ପ୍ରହାର ହେଉଛି। ଗୌତମ।
ନିହାତି ଭାବରେ ରାଜରାସ୍ତାକୁ ବି ନିଜ କବ୍ଜାକୁ ନେଇଛନ୍ତି। ପାକିସ୍ତାନ ସେନା ଉପରେ ବଲୁଚି ବିଦ୍ରୋହୀଙ୍କ ଆକ୍ରମଣ ଲଗାତାର ଭାବେ ଖବର ଉପରେ ଆମର ନଜର ରହିଛି। ଗୋଟିଏ ପଟେ ଭାରତ ସହିତ ବଦଲା ନେବାକୁ ଚାହୁଁଛି ପାକିସ୍ତାନ ଏବଂ ଭାରତ ତାର କଡ଼ା ଜବାବ ଦେଉଛି, ଅନ୍ୟପଟେ ବିଏଲ୍ଏ ମଧ୍ୟ 39ଟି ସ୍ଥାନରେ ଆଟାକ୍ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଖବର ଆସୁଛି। ଥାନା କ୍ଷେତ୍ରକୁ ନିଜ କବ୍ଜାକୁ ନେଲେ ବଲୁଚି ବିଦ୍ରୋହୀ, ରାଜରାସ୍ତାକୁ ବି ନିଜ କବ୍ଜାକୁ ନେଇଛନ୍ତି। ପାକିସ୍ତାନ ସେନା ବର୍ତ୍ତମାନ କରିବ କ'ଣ, ପାକିସ୍ତାନ ସରକାର ମଧ୍ୟ କରିବେ କ'ଣ? କାହିଁକିନା ଗୋଟିଏ ପଟେ ଭାରତ ଜବାବ ଦେଉଛି, ଭାରତ ବିଭିନ୍ନ ସ୍ଥାନରେ ଆଟାକ୍ କରୁଛି, ଅନ୍ୟପଟେ ବିଏଲ୍ଏ, ବଲୁଚିସ୍ତାନ ଲିବରେସନ ଆର୍ମି, ଯେ ଦୀର୍ଘ ବର୍ଷ ଧରି ସ୍ୱତନ୍ତ୍ର ଯୁଦ୍ଧ ଲଢୁଛି, ଲଗାତାର ଭାବେ ଆକ୍ରମଣ କରୁଛି, ଲଗାତାର ଭାବେ ସେନା ଉପରେ ଆକ୍ରମଣ କରୁଛି, ବିଭିନ୍ନ ସ୍ଥାନକୁ କବ୍ଜା କରିବାକୁ ଉଦ୍ୟମ କରୁଛି। ତାରି ଭିତରେ ବଲୁଚିସ୍ତାନର 39ଟି ସ୍ଥାନରେ ଆଟାକ୍ ହୋଇଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଗୋଟିଏ ପଟେ ଭାରତ, ଅନ୍ୟପଟେ ବଲୁଚିସ୍ତାନ ଲିବରେସନ ଆର୍ମି 39ଟି ସ୍ଥାନକୁ କବ୍ଜା କରିବା, କେମିତି ଦେଖୁଛନ୍ତି?
ଆଜ୍ଞା, ଆପଣ ଯାହା କହୁଛନ୍ତି ସେଥିରେ ସତ୍ୟତା ଥାଏ।